ନିଜ ଜଖମରେ ନିଜେ ମଲମ ଲଗାଉଛି ପାକିସ୍ତାନ। ଭାଇରାଲ ହେଉଛି ଏୟାରବେସ୍ ମରାମତିର ଫଟୋ। ଅପରେସନ ସିନ୍ଦୂରରେ ଅଣ୍ଟା ଭାଙ୍ଗି ଦେଇଥିଲା ଇଣ୍ଡିଆ। ଗତବର୍ଷ ଭାରତୀୟ ବାୟୁସେନାର ଅପରେସନ ସିନ୍ଦୂର ପାକିସ୍ତାନର ସାମରିକ ଘାଟିଗୁଡ଼ିକୁ ଯେଉଁ କ୍ଷତ ଦେଇଥିଲା, ତାହା ଆଜି ବି ସତେଜ ହୋଇ ରହିଛି। ପାକିସ୍ତାନ ଏବେ ନିଜର ଭୋଲାରୀ ଏୟାରବେସ୍ରେ ହୋଇଥିବା କ୍ଷୟକ୍ଷତିର ମରାମତି କରିବାକୁ ଚେଷ୍ଟା କରୁଛି। ନୂଆ ସ୍ୟାଟେଲାଇଟ୍ ଚିତ୍ରରୁ ଏହି ଖୁଲାସା ହୋଇଛି। 2025 ମେ 10 ତାରିଖରେ ଭାରତୀୟ ବାୟୁସେନା ଏକ ସଠିକ୍ ଆକ୍ରମଣ କରି ଏଠାକାର ମୁଖ୍ୟ ହ୍ୟାଙ୍ଗରକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେଇଥିଲା। ଏହି ଆକ୍ରମଣ ସେହି ସମୟରେ ହୋଇଥିଲା, ଯେତେବେଳେ ଦୁଇ ଦେଶ ମଧ୍ୟରେ 88 ଘଣ୍ଟା ଧରି ଚାଲିଥିବା ସାମରିକ ସଂଘର୍ଷ ଏହାର ଚରମ ସୀମାରେ ପହଞ୍ଚିଥିଲା। ସଦ୍ୟତମ ସ୍ୟାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ଜଣାପଡୁଛି ଯେ ଭୋଲାରୀ ଏୟାରବେସ୍ର ସେହି ହ୍ୟାଙ୍ଗରରେ ମରାମତି କାମ ଚାଲିଛି, ଯାହାକୁ ଭାରତ ଟାର୍ଗେଟ କରିଥିଲା। ହ୍ୟାଙ୍ଗରର ସବୁଜ ଛାତର ଏକ ବଡ଼ ଅଂଶ ହଟାଇ ଦିଆଯାଇଛି ଏବଂ ଢାଞ୍ଚାର ଉଜୁଡ଼ି ଯାଉଥିବା ଅଂଶଗୁଡ଼ିକୁ ସ୍ପଷ୍ଟ ଭାବରେ ଦେଖାଯାଉଛି। ଭାରତୀୟ ବାୟୁସେନାର ବିଶେଷଜ୍ଞଙ୍କ ମତରେ ଆକ୍ରମଣ ସମୟରେ ଏହି ହ୍ୟାଙ୍ଗରରେ ପାକିସ୍ତାନର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାପ୍ 2000 ଏରିଆଇ ସିଷ୍ଟମ ସମ୍ବଳିତ ଗୁଇନ୍ଦା ବିମାନ ଉପସ୍ଥିତ ଥିଲା। ଏବେ ପାକିସ୍ତାନ ଭଗ୍ନାବଶେଷଗୁଡ଼ିକୁ ହଟାଇ ଛାତକୁ ନୂତନ ଭାବେ ନିର୍ମାଣ କରିବା ସହ ଢାଞ୍ଚାକୁ ମଜବୁତ କରିବାରେ ଲାଗିଛି। 2025 ମେ 10 ତାରିଖ ସକାଳ 10ଟାରୁ 12ଟା ମଧ୍ୟରେ ଭାରତୀୟ ବାୟୁସେନା ଭୋଲାରୀର ଏହି ଘାଟି ଉପରେ ପ୍ରଚଣ୍ଡ ଆକ୍ରମଣ କରିଥିଲା। ଯଦିଓ ବାୟୁସେନା ଅଫିସିଆଲ ଭାବେ ସେହି ଅସ୍ତ୍ରଗୁଡ଼ିକର ନାମ କେବେ କହିନି, କିନ୍ତୁ ଆଲୋଚନା ହେଉଛି ଯେ ଅପରେସନ ସିନ୍ଦୂରରେ ଅନେକ ଆଧୁନିକ ଏୟାର ଟୁ ସର୍ଫେସ୍ ମିସାଇଲ ବ୍ୟବହାର କରାଯାଇଥିଲା। ଏହି ଆକ୍ରମଣ ପାକିସ୍ତାନର ସାମରିକ ରାଡର ସିଷ୍ଟମ ଏବଂ ପର୍ଯ୍ୟବେକ୍ଷଣ ବିମାନଗୁଡ଼ିକର ବ୍ୟାପକ କ୍ଷତି କରିଥିଲା। ଏବେ ପାକିସ୍ତାନ ସେହି ଭଗ୍ନାବଶେଷ ଓ ଭଙ୍ଗା ଢାଞ୍ଚାକୁ ମରାମତି କରି ନିଜର ବିଫଳତାକୁ ଲୁଚାଇବା ପାଇଁ ଚେଷ୍ଟା କରୁଛି। ଭୋଲାରୀ ଏକମାତ୍ର ଏପରି ଘାଟି ନୁହେଁ, ଯେଉଁଠାରେ ଭାରତ ପାକିସ୍ତାନକୁ ମାତ୍ ଦେଇଥିଲା। ଏହା ପୂର୍ବରୁ ମୁରିଦି ଏୟାରବେସ୍ର ଭଙ୍ଗା ଛାତଗୁଡ଼ିକୁ ନାଲି ରଙ୍ଗର ପାଲ ଦ୍ୱାରା ଘୋଡ଼ାଇ ଲୁଚାଇବାକୁ ଚେଷ୍ଟା କରାଯାଇଥିଲା। ସେହିପରି ସୁକୁରରେ ପାକିସ୍ତାନର ଡ୍ରୋନ୍ ହ୍ୟାଙ୍ଗରରେ ମଧ୍ୟ ଭଗ୍ନାବଶେଷର ଗଦାରେ ପରିଣତ ହୋଇଥିଲା। ଅନ୍ୟପଟେ ନୁରଖାନ ଏୟାରବେସ୍ର କମାଣ୍ଡ ଏବଂ କଣ୍ଟ୍ରୋଲ ସେଣ୍ଟରକୁ ମଧ୍ୟ ଭାରତୀୟ ଆକ୍ରମଣ ଦୋହଲାଇ ଦେଇଥିଲା। ଭୋଲାରୀରେ ଚାଲିଥିବା ସାମ୍ପ୍ରତିକ ମରାମତି କାର୍ଯ୍ୟ ଏହା ପ୍ରମାଣିତ କରୁଛି ଯେ ଭାରତୀୟ ବାୟୁସେନାର ଆକ୍ରମଣ ପାକିସ୍ତାନର ପ୍ରତିରକ୍ଷା ବ୍ୟବସ୍ଥାର ଅଣ୍ଟା ଭାଙ୍ଗି ଦେଇଥିଲା, ଯାହାକୁ ସଜାଡ଼ିବା ପାଇଁ ତାକୁ ଏବେ ଦୀର୍ଘ ସମୟ ଲାଗୁଛି। Bureau report, Connect Star.